ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ସୁନ୍ଦର। ଆଜିର ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମାତା ଲକ୍ଷ୍ମୀଙ୍କ ଭଉଣୀ ଅଟେ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 7ଟି ହଳଦିଆ କଉଡ଼ି ଆପଣ ଏହି ସ୍ଥାନରେ ରଖିଦିଅନ୍ତୁ, ଆପଣଙ୍କ କିସ୍ମତ ବଦଳିଯିବ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ଯେଉଁଠାରେ ଆପଣଙ୍କୁ ଗୋଟେ ଟଙ୍କା ମିଳୁଥିଲା, ସେଇଠି ଆପଣଙ୍କୁ 1000 ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କ ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ରୁ ବଡ଼ ଧନବାନ ହୋଇପାରିଛନ୍ତି କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ, ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ। ବାସ୍, କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି କଉଡ଼ି ବିଷୟରେ ଚମତ୍କାରୀ ପ୍ରୟୋଗ କହିବି। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ପ୍ରଥମ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କ ଘରର ଝାଡ଼ୁରେ ବାନ୍ଧି ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କ ଘରେ ଯେଉଁ ଝାଡ଼ୁ ପ୍ରୟୋଗ କରୁଛନ୍ତି, ତ ସେଥିରେ ଗୋଟିଏ କଉଡ଼ିକୁ ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ଦିଅନ୍ତୁ। କ'ଣ ପାଇଁ ବାନ୍ଧିବେ ଦେଖନ୍ତୁ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବୁଝିଯାଆନ୍ତୁ ଯେ କଉଡ଼ି ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ? ସବୁ ପ୍ରକାରର ମନୋକାମନା ଆପଣଙ୍କର ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏଇ ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେହି ସ୍ଥାନ ପବିତ୍ର ହୋଇଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମାତା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିବେ, ନିବାସ କରିଥାନ୍ତି ଏବଂ ଘରେ ଅନ୍ନ ଧନ ସର୍ବଦା ଭରି ହୋଇ ରହିଥାଏ, କେବେ ବି କମ୍ ହୋଇନଥାଏ। ତ ଫ୍ରେଣ୍ଡସ୍, ଏଇ ଛୋଟ ପ୍ରୟୋଗକୁ ନିଶ୍ଚୟ କରି ଦେଖନ୍ତୁ, ଆପଣଙ୍କୁ 100ରୁ 100% ଲାଭ ଦେବ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, ତିନୋଟି କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାକୁ ବାନ୍ଧି ଦିଅନ୍ତୁ, ଗୋମାତାଙ୍କ ଗଳାରେ ବାନ୍ଧି ଦିଅନ୍ତୁ। କାରଣ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଇଚ୍ଛା, ଯେଉଁ ବି ଇଚ୍ଛା ରହିଛି, ତା ପୂରଣ ହୋଇଥାଏ। ଗୋମାତାକୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ମାଗିବେ, ତାହା ତୁରନ୍ତ ଆପଣଙ୍କୁ ପ୍ରାପ୍ତି ହେବାକୁ ଲାଗିବ। ତେବେ ଏହି ପ୍ରୟୋଗକୁ ନିଶ୍ଚୟ କରିକି ଦେଖନ୍ତୁ। ତେବେ ତୃତୀୟ ପ୍ରୟୋଗ ହେଉଛି, ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାକୁ ସେହି କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାକୁ ଦେଇଦିଅନ୍ତୁ। କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ଏଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିକୁ ନିଶ୍ଚୟ ଦେଇଦିଅନ୍ତୁ, ଆପଣଙ୍କର ବହୁତ ହିଁ ମଙ୍ଗଳ ହେବ ଏବଂ ଯେଉଁ କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚୟ ସଫଳ ହେବ। ତେବେ ଚତୁର୍ଥ ପ୍ରୟୋଗ ହେଉଛି, ବହୁତ ଧ୍ୟାନ ସେ ଶୁଣନ୍ତୁ। ଲାଲି ଚୁନୁରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କ ଅଗଣାରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲ ଚୁନୁରି ନେଇଯାଆନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷ ମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ? ଆପଣଙ୍କର ଯେକୌଣସି ମନୋକାମନା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବାକୁ ଲାଗିଥାଏ। କାରଣ ତୁଳସୀ ବୃକ୍ଷ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ ଏବଂ ତୁଳସୀ ବୃକ୍ଷ ମୂଳରେ ଭଗବାନ ଶାଳିଗ୍ରାମ ବସିଥାନ୍ତି।
ତ ସେଥିପାଇଁ ଏହି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କୁ 100 ଟୁ 100% ଲାଭ ନିଶ୍ଚୟ ମିଳିବ। ତେବେ ପଞ୍ଚମ ପ୍ରୟୋଗ ହେଉଛି, ଯେଉଁଠାରେ ଆପଣ ଧନ ରଖୁଛନ୍ତି, ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତେବେ ଅନ୍ତିମ ପ୍ରୟୋଗ ବହୁତ ହିଁ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ। ବହୁତ ଧ୍ୟାନ ସେ ଶୁଣନ୍ତୁ। ତେବେ ଆପଣ 7ଟି କଉଡ଼ିରେ ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହି ମାଳକୁ ଅଶ୍ୱତ୍ଥ ବୃକ୍ଷରେ ବାନ୍ଧି ଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। ଏହାଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଅଚାନକ କୌଣସି ଦିଗରୁ ପଇସା ମିଳିପାରେ। କୌଣସି ବଡ଼ ଲଟେରୀ ଆପଣଙ୍କର ଲାଗିପାରେ। ଯେକୌଣସି କ୍ଷେତ୍ରରୁ ଅଚାନକ ଧନପ୍ରାପ୍ତି ହେବାକୁ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା କଉଡ଼ିକୁ ନେଇକି ପାଞ୍ଚଟି ମହା ଉପାୟ। ଦେଖନ୍ତୁ, ଆପଣ କଉଡ଼ିକୁ ଜମା ବି ସାଧାରଣ ଭାବନ୍ତୁ ନାହିଁ। ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ପୁରା ଭକ୍ତି ଶ୍ରଦ୍ଧାର ସହ ଏହି ଉପାୟକୁ ନିଶ୍ଚୟ ପ୍ରୟୋଗ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଭପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଏହାକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।